ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲାଜମା ଦାନ କଲେ 2 ଜଣ କରୋନା ଯୋଦ୍ଧା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ କରୋନାରୁ ସୁସ୍ଥ ହୋଇ ଫେରିଥିବା କନେଷ୍ଟବଳ ପ୍ରଶାନ୍ତ କୁମାର ମହାନ୍ତି ଏବଂ ଗୋଳନ୍ଥରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ମନୋଜ କୁମାର ରଣା ଆଜି ବ୍ରହ୍ମପୁର ରକ୍ତଭଣ୍ଡାରରେ ପ୍ଲାଜମା ଦାନ କରିଛନ୍ତି। ଏହା ପୂର୍ବରୁ ବହୁ ପୋଲିସ କର୍ମଚାରୀ ପ୍ଲାଜମା ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ କରୋନାର ଭୟାବହତା ଜାରି ରହିଥିବା ବେଳେ ପୋଲିସ କର୍ମଚାରୀଙ୍କ ଏହି ମହାନତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବହୁ ସାଧାରଣ ଲୋକ ମଧ୍ୟ ପ୍ଲାଜମା ଦେଇସାରିଛନ୍ତି। ପ୍ଲାଜମା କରୋନା ରୋଗୀଙ୍କ ପାଇଁ ଏକ ମୁଖ୍ୟ ଅସ୍ତ୍ର ବୋଲି କୁହାଯାଇଛି, କାରଣ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ନେଇଥିବା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ କରୋନାରୁ ସୁସ୍ଥ ହୋଇ ଫେରିଥିବା ସଂକ୍ରମିତମାନେ ସ୍ୱଇଚ୍ଛାରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଆସି ପ୍ଲାଜମା ଦାନ କରିଛନ୍ତି। ଡାକ୍ତର ଏବଂ କରୋନା ଯୋଦ୍ଧାଙ୍କ ଅତୁଳନୀୟ ଅବଦାନ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ଏନେଇ ଡାକ୍ତରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ଆଜି ଟ୍ରାନ୍ସଫ୍ୟୁଜନ ମେଡିସିନର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁସ୍ମିତା ବେହେରାଙ୍କ ସୂଚନା ଯେ ଆଜି 2 ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ସେଥିମଧ୍ୟରୁ ଜଣେ ବ୍ରହ୍ମପୁର ଏସ୍ପି ଅଫିସରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବାବେଳେ ଅନ୍ୟ ଜଣେ ଗୋଳନ୍ଥରା ପୋଲିସ ଷ୍ଟେସନର ଗୃହରକ୍ଷୀ ବାହିନୀରେ ନିଯୁକ୍ତି ଥିବା ସୂଚନା ମିଳିଛି। ଏହି ପ୍ଲାଜମା ଦାନର ଦାୟିତ୍ୱରେ ଥିବା 8 ବାଟାଲିୟନ କମାଣ୍ଡର ସୂର୍ଯ୍ୟନାରାୟଣ ମଲ୍ଲିକ ଏବଂ ତାଙ୍କ ନେତୃତ୍ୱରେ କାର୍ଯ୍ୟ ତୁଲାଉଥିବା ପି.କେ. ସେଠୀ ଏବଂ ରାକେଶ କୁମାର ପାତ୍ରଙ୍କ ଉପସ୍ଥିତିରେ ଆଜି ବ୍ରହ୍ମପୁର ପୋଲିସର ଦୁଇ ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ଆଜିକୁ ବର୍ତ୍ତମାନ ମୋଟ ସଂଗ୍ରହ ହୋଇଛି 380 ପ୍ଲାଜମା। ଏହି ପ୍ଲାଜମାରୁ 364 ଅନ୍ୟ ମେଡିକାଲକୁ ଦିଆଯାଇଥିବା ସୂଚନା ମିଳିଛି। ତେବେ ଚାଲନ୍ତୁ, ଏହି ସମ୍ପର୍କରେ ଡାକ୍ତର ସୁସ୍ମିତା ବେହେରାଙ୍କ ସୂଚନା କ'ଣ ରହିଛି ନଜର ପକାଇବା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆସନ୍ତୁ ଦେଖିନେବା, ବ୍ରହ୍ମପୁର ପୋଲିସର ଦୁଇ କରୋନା ଯୋଦ୍ଧା ଆଜି ସ୍ୱଇଚ୍ଛାରେ ପ୍ଲାଜମା ଦାନ କରିଛନ୍ତି।
ଆଜି ସକାଳେ ଆମର 2 ଜଣ ପୋଲିସ ଭାଇ ଆସିକି ପ୍ଲାଜମା ଦାନ କରିଛନ୍ତି। ଆଉ 2 ଜଣ ବ୍ଲକରୁ ଆସିଛନ୍ତି, ଜଣେ ଖଲିକୋଟ ବ୍ଲକରୁ ଆଉ ଜଣେ ସୋରଡ଼ା ବ୍ଲକରୁ। ସେମାନେ ବାହାରେ ଅପେକ୍ଷା କରିଛନ୍ତି, ଏବେ ଦେବେ ପ୍ଲାଜମା। ଆମର ଗତକାଲି ସୁଦ୍ଧା 380 ୟୁନିଟ୍ ପ୍ଲାଜମା ସଂଗ୍ରହ ହେଇଛି। ଆଉ ଆମେ ତା ଭିତରୁ 364 ୟୁନିଟ୍ ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ଦେଇଛୁ, ଯେମିତି ପ୍ରଧାନତଃ ଆମର ଏମକେସିଜି ସ୍ଥିତ DCH hospital, Ashwini hospital, Tata Covid hospital. ତା ସାଙ୍ଗରେ ଆମେ ବାହାରକୁ ବି ପଠେଇଛୁ ପ୍ଲାଜମା, ଯେମିତି ମାଲକାନଗିରି, ସମ୍ ହସ୍ପିଟାଲ ଭୁବନେଶ୍ୱର, ସନ୍ ହସ୍ପିଟାଲ କଟକ, ଏଇସବୁ ଜାଗାକୁ ଯାଇଛି। ଯେଉଁମାନେ କୋଭିଡ଼ରୁ ରିକଭର ହେଇସାରିଛନ୍ତି, ସେମାନେ ଆଗକୁ ଆସିକି ଯେଉଁମାନେ ମଡରେଟଲି ଏଫେକ୍ଟେଡ଼ କୋଭିଡ଼ ପେସେଣ୍ଟ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ଉଚିତ। ସେମାନେ ଆଗଭର ହୋଇ ପ୍ଲାଜମା ଦାନ କରିବା ଉଚିତ, ସୋ that ଯେଉଁମାନେ ଏବେ ନିଡି ପର୍ସନ୍, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ସେମାନେ ପାଇପାରିବେ। ଆଉ ମୁଁ ଧନ୍ୟବାଦ ଜଣାଉଛି ଆମ ସବୁ ପ୍ଲାଜମା ଡୋନରମାନଙ୍କୁ, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ଆମର ଏଠି ପ୍ଲାଜମା କଲେକ୍ସନ୍ ହେଉଛି, ବିଭିନ୍ନ ଜିଲ୍ଲାରୁ ବି ଆସିକି ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ସହିତ ଗଜପତି ଜିଲ୍ଲା, ଆଜି ଫୁଲବାଣୀ ଜିଲ୍ଲାରୁ ବି ଆସିଛନ୍ତି, ରାୟଗଡ଼ା ଜିଲ୍ଲା, ସମସ୍ତେ ଆସିକି ପ୍ଲାଜମା ଦାନ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ। ଯେଉଁମାନେ କୋଭିଡ଼ରୁ ରିକଭର ହେଇଛନ୍ତି, ସେମାନେ ଆସିକି ପ୍ଲାଜମା ଦାନ କରନ୍ତୁ। ଧନ୍ୟବାଦ।
ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସହାୟତା ପ୍ରଦାନ ଦାବି ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ଧାରଣା। ଏହି କରୋନା ମହାମାରୀ ସମୟରେ ପାଚିକା ସହାୟିକା କର୍ମୀମାନେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିନା ଛୁଟିରେ ଅକ୍ଳାନ୍ତ ପରିଶ୍ରମ କରି ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିଚାଳନା କରି ଆସୁଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା କିମ୍ବା ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଇ ନାହିଁ। ଆପଣ ଜାଣନ୍ତି, ବିଶ୍ୱରେ କରୋନା ମହାମାରୀର ଭୟାନକ ରୂପ ଆମ ଦେଶ ଓ ରାଜ୍ୟରେ ତାର କୁପରିଣାମ ଫଳରେ ଜନସାଧାରଣଙ୍କୁ ମରଣ ମୁଖକୁ ଠେଲି ଦେଇଛି। କରୋନା ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଦ୍ୱାରା ସମସ୍ତ ସ୍ତରର ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ସେଥିରୁ ପାଚିକା ସହାୟିକା ମଧ୍ୟ ବାଦ ପଡ଼ିନାହାନ୍ତି। ବିଧବା, ଅସହାୟ, ସ୍ୱାମୀ ପରିତ୍ୟକ୍ତା, ଗରିବ ବର୍ଗର ପାଚିକା ସହାୟିକାମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଛନ୍ତି। ଲକଡାଉନ ଫଳରେ ନିଜର ଜୀବନ ବଞ୍ଚାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେମାନଙ୍କର ରୋଜଗାରର ଅନ୍ୟ କୌଣସି ରାସ୍ତା ନାହିଁ। ସରକାର ଘୋଷଣା କଲେ ଯେ ଲକଡାଉନ ସମୟରେ କାମ ନ କଲେ ମଧ୍ୟ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ କରାଯିବ। କିନ୍ତୁ ପାଚିକା ସହାୟିକା କର୍ମୀମାନେ ଛାତ୍ରମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟିବା ଓ କରୋନା ମୁକାବିଲା ପାଇଁ ଅନ୍ୟାନ୍ୟ କାମରେ ମଧ୍ୟ ସାହାଯ୍ୟ କରିଛନ୍ତି। ତେଣୁ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଅନ୍ତତଃ ପକ୍ଷେ ମୂଳ ପାରିଶ୍ରମିକ ପ୍ରଦାନ ସହିତ କରୋନା ସହାୟତା ଯୋଗାଇ ଦେବାର ପ୍ରୟୋଜନ ଦେଖାଦେଇଛି। ଅପରଦିଗରେ କେନ୍ଦ୍ର ସରକାର 2009 ମସିହା ଡିସେମ୍ବର ମାସରୁ 1000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ରାଜ୍ୟ ସରକାର 2012 ଏପ୍ରିଲ ଠାରୁ 1000 ଟଙ୍କା ପାଚିକା ସହାୟକମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ 2009 ଡିସେମ୍ବରରୁ 2012 ଏପ୍ରିଲ ପର୍ଯ୍ୟନ୍ତ ଦୀର୍ଘ 28 ମାସର ବର୍ଦ୍ଧିତ ପାରିଶ୍ରମିକ ଅବିଳମ୍ବେ ପ୍ରଦାନ କରିବା ପାଇଁ ପାଚିକା ମାନେ ଦୃଢ଼ ଦାବି କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ତରଫରୁ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିଲ୍ଲା କମିଟି ତରଫରୁ ଜନଜୀବନର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାରା ଦେଶ ତଥା ଆମ ରାଜ୍ୟରେ ଲକଡାଉନ ଫଳରେ ବହୁ ଲୋକ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି। ଆମ ଗଞ୍ଜାମ ଜିଲ୍ଲାର ଅବସ୍ଥା ମଧ୍ୟ ଶୋଚନୀୟ। ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଛି। ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ସହ ବହୁ ଘରଦ୍ୱାର ଭାଙ୍ଗି ବହୁ କ୍ଷୟକ୍ଷତି ହୋଇଛି। ଏହିଭଳି ଏକ ଦୁରାବସ୍ଥା ସମୟରେ ସରକାର ଜନସାଧାରଣଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବା ବଦଳରେ ଗୋଟିଏ ପରେ ଗୋଟିଏ ଜନବିରୋଧୀ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରିବା, ଜନବିରୋଧୀ ବିଦ୍ୟୁତ ସଂଶୋଧନ ଆଇନ 2020 ବାତିଲ କରିବା, ସମସ୍ତ କରୋନା ରୋଗୀମାନଙ୍କ ଉପଯୁକ୍ତ ଚିକିତ୍ସାର ଦାୟିତ୍ୱ ସରକାର ବହନ କରିବା ଓ ପ୍ରବାସୀ ଶ୍ରମିକମାନଙ୍କୁ ବର୍ତ୍ତମାନ ରୋଜଗାର ମାଧ୍ୟମରେ ଦୈନିକ ସର୍ବନିମ୍ନ 600 ଟଙ୍କା ମଜୁରୀ ଦେଇ କାମ ଯୋଗାଇ ଦେବା ସହ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକରଣ କରି ସେମାନଙ୍କର ଜୀବନ ଜୀବିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ସହ ସାରର କଳାବଜାରୀ ବନ୍ଦ କରିବା ପାଇଁ ସରକାରୀ ସାର ଦୋକାନ ଖୋଲି ୟୁରିଆ ସମେତ ସମସ୍ତ ପ୍ରକାର ସାର ଚାଷୀଙ୍କ ଆବଶ୍ୟକତା ଅନୁଯାୟୀ ଯୋଗାଇ ଦେବା, ଦର ବୃଦ୍ଧି ରୋକିବା, ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକର ଘରୋଇକରଣ ବନ୍ଦ କରିବା, ଚାଷୀ ଅଧ୍ୟାଦେଶ 2020 ବାତିଲ କରିବା, ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା ଆଦି ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 12 ଦଫା ଦାବି ନେଇ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ସୋମନାଥ ବେହେରାଙ୍କ ସମେତ ଶିବାନୀ ଶଙ୍କର ମିଶ୍ର, ମଧୁସୂଦନ ଦାସ, ନିମାଇ ଚରଣ ସାହୁ, ଡି ତିରୁପତି ଦୋରା, ନାରାୟଣ ସାହୁ, କାମରାଜ ସାହୁ, ଅନିଲ ସାହୁ ଆଦି ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗତକାଲି ପର୍ଯ୍ୟଟକଙ୍କୁ ପୁଣି ବେଳାଭୂମି ଯିବାକୁ ନିଷେଧ କରାଯାଇଥିଲା। ମହାମାରୀ କରୋନା କଟକଣା ଯୋଗୁଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କୁ ମନା ଥିବା ବେଳେ ଗତ 3 ସପ୍ତାହ ହେଲା ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକ ବୁଲିବାରେ କଟକଣା କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ରବିବାର ପୁଣି ଥରେ ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ବୁଲିବାକୁ ବାରଣ କରାଯାଇଥିଲା। ଅପରାହ୍ନ 3:30 ପରେ କୌଣସି ପର୍ଯ୍ୟଟକଙ୍କୁ ଗୋପାଳପୁରକୁ ଛଡ଼ାଯାଇନଥିଲା। ଆଜି ଅପରାହ୍ନରେ ଗୋପାଳପୁର କଲେଜ ଛକଠାରେ ଏନ୍ଏସି କର୍ମଚାରୀ, ସ୍ଥାନୀୟ ପୋଲିସ ଓ କନିଷ୍ଠ ତହସିଲଦାର ତାପସ ରାଉତଙ୍କ ଦ୍ୱାରା ଚେକିଂ କରାଯିବା ସହ ପର୍ଯ୍ୟଟକଙ୍କୁ ସେଠାରୁ ଫେରାଇ ଦିଆଯାଇଥିଲା। ଏହା ସହ 3:30 ପୂର୍ବରୁ ବେଳାଭୂମିକୁ ଯାଇଥିବା ଅନ୍ୟ ପର୍ଯ୍ୟଟକମାନଙ୍କୁ ବେଳାଭୂମିରୁ ଖାଲି କରାଯାଇଥିଲା। ଏହା ସହ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ପୋଲିସ 1200 ଟଙ୍କା ଜୋରିମାନା ଆଦାୟ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 6 ପ୍ରଥମ ରବିବାର ଗୋପାଳପୁର ବୁଲିବାକୁ ବହୁ ପର୍ଯ୍ୟଟକ ଆସିଥିବାରୁ ସେମାନଙ୍କୁ ବାରଣ କରାଯିବା ସହ ଫେରାଇ ଦିଆଯାଇଥିଲା। କିନ୍ତୁ ଅନ୍ୟ ରବିବାର ଗୁଡ଼ିକରେ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକଟ କରା ନଯିବାରୁ ବେଳାଭୂମିରେ କ୍ରମଶଃ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ଏପରିକି କିଛି ପର୍ଯ୍ୟଟକ ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ମାନୁନଥିବା ଲକ୍ଷ୍ୟ କରାଯାଇଥିଲା। ଏହିସବୁ ଦୃଷ୍ଟିରୁ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ଗୋପାଳପୁର ପର୍ଯ୍ୟଟକକୁ ମନା କରାଯିବା ସହ ଆଗାମୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଗୋପାଳପୁର ନ ଆସିବାକୁ ତାଗିଦ କରାଯାଇଛି। ଯାଞ୍ଚ ସମୟରେ କନିଷି ତହସିଲଦାର ତାପସ ରାଉତ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ଏସ୍ଆଇ ଜ୍ୟୋତିଷ ବେହେରା, ହାବିଲଦାର ଅଜୟ କୁମାର ଶତପଥୀଙ୍କ ସମେତ ପୋଲିସ ଓ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ଅଚାନକ ବାରଣ କରାଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ଗଞ୍ଜାମ ଜିଲ୍ଲା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ ତରଫରୁ କୁକୁଡ଼ାଖଣ୍ଡଠାରେ ମାସ୍କ ବଣ୍ଟନ କରାଯାଇଛି। ଆଜି ଗଞ୍ଜାମ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଓ ବଜାର ଅଞ୍ଚଳରେ ବେପାରୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜିଲ୍ଲା କମିଶନର ସ୍କାଉଟ ଏସ୍ ଗିରିଧର, ସହ କମିଶନର ରାମହରି ସାହୁ, ଗଣେଶ ବିଦ୍ୟାପୀଠ ଗଣ୍ଡଳାର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବିଷୋୟୀ, scout master Kiran Kumar Mishra, Budu Sethi, Gangadhar Gaud, guide captain S Sabita, Satarupa Pradhan, junior red cross ତରଫରୁ ଲକ୍ଷ୍ମୀନାରାୟଣ ମହାରଣା, ମାନସୀ ଦେବୀ ଓ ସ୍ନେହଲତା ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ସହ ଆଜି ଧରାକୋଟ, ଆସ୍କା, ସୋରଡ଼ା, ଭଞ୍ଜନଗର ବ୍ଲକକୁ ମଧ୍ୟ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଉପକରଣ ଗୁଡ଼ିକ ରାଜ୍ୟ ସ୍କାଉଟ ଗାଇଡ୍ ତରଫରୁ ଯୋଗାଇ ଦିଆଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ଅଖିଳ ଭାରତ ଯୁବକ ସଂଘ ତରଫରୁ ଶହୀଦ ଭଗତ ସିଂଙ୍କ ଜନ୍ମଦିବସ ଅବସରରେ ନିଯୁକ୍ତି ଦାବି ନେଇ ଯୁବ ବିକ୍ଷୋଭ। ଆଜି ସାରା ଭାରତବର୍ଷରେ ଶହୀଦ ଭଗତ ସିଂଙ୍କ ଜନ୍ମଦିନ ଅବସରରେ ଅଖିଳ ଭାରତ ଯୁବକ ସଂଘ ତରଫରୁ ବିକ୍ଷୋଭ ଜାରି ରହିଛି। ଏହିଭଳି ବ୍ରହ୍ମପୁରରେ ମଧ୍ୟ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ଅଖିଳ ଭାରତ ଯୁବକ ସଂଘର ସଭାପତି ସୁଶାନ୍ତ ସ୍ୱାଇଁ କହିଛନ୍ତି ଯେ ମୋଦି ସରକାର ଗୋଟିଏ ପରେ ଗୋଟିଏ ଜନମାରଣ ନୀତି ଆଣିଛନ୍ତି। ସେଥିମଧ୍ୟରୁ ତିନୋଟି ବିଲ୍ କୃଷକ ମାରଣ ବିଲ୍ ଆଣିଛନ୍ତି, ଯାହାଦ୍ୱାରା କୃଷକର ମେରୁଦଣ୍ଡ ଭାଙ୍ଗିଯିବ। ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏହି ଜନମାରଣ ନୀତି ଆପଣାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅକ୍ଟୋବର ମାସରୁ ବିଜୁଳି ବିଲ୍କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ 6 ମାସ ହେଲା ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଲୋକଙ୍କଠାରେ ଟଙ୍କା ନାହିଁ କି ଚଳିବା ମୁସ୍କିଲ ହୋଇଯାଇଛି, କାରଣ ବେପାର ବାଣିଜ୍ୟ ସବୁ 6 ମାସ ହେଲା ବନ୍ଦ ହୋଇଯାଇଛି।
ଲୋକେ ଚଳିବେ କେମିତି, ତାହା ସରକାର ବୁଝିବା କଥା। ସାରା ରାଜ୍ୟରେ ଯୁବକମାନେ ଲକ୍ଷ ଲକ୍ଷ ଟଙ୍କା ଋଣ ବାଡ଼ି କରି ତାଙ୍କ ବାପା ମା ମାନେ ପାଠ ପଢ଼ାଇଛନ୍ତି ଗୋଟିଏ ଆଶା ନେଇ, ପିଲା ପାଠ ପଢ଼ି ଚାକିରି କରି ରୋଜଗାର କଲେ ଘର ଚଳିବ ଏବଂ ଋଣ ପରିଶୋଧ କରିବ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ 25 ବର୍ଷ ବିତିଯାଇଥିବା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଚାକିରି ଖାଲି ପଡ଼ିଥିଲେ ସୁଦ୍ଧା କୌଣସି ନିଯୁକ୍ତି ଏପର୍ଯ୍ୟନ୍ତ କାହାକୁ ଦେଇନାହାନ୍ତି। ତେଣୁ ଆଜି ସାରା ଭାରତରେ ଏବଂ ଓଡ଼ିଶାର ଅଖିଳ ଭାରତ ଯୁବକ ସଂଘ ପକ୍ଷରୁ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଅମ୍ବାନୀ ଆଦାନୀର ପ୍ରେମ କଲେ ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ବେକାରୀକୁ ନିଯୁକ୍ତି ଅଥବା ବେକାରୀ ଭତ୍ତା ଯୋଗାଇ ଦେବା ଆମର ଦାବି। ଚଳିବ ନାହିଁ।
ଆଜି ଶେରଗଡ଼ଠାରେ କୋଭିଡ ସଚେତନ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଶେରଗଡ଼ଠାରେ ଅତିରିକ୍ତ ତହସିଲଦାର ଶ୍ରୀ ଅକ୍ଷୟ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଶେରଗଡ଼ ପୋଲିସ ସହାୟତାରେ ଶେରଗଡ଼ ଚାରିଛକଠାରେ କୋଭିଡ ସଚେତନ କରିବା ସଙ୍ଗେ ସଙ୍ଗେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ମଧ୍ୟ ବାଣ୍ଟିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ସୋରଡ଼ା ବ୍ଲକର ବନ୍ଧାଗଛା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ ବାସ କରୁଛନ୍ତି ଏକ ପରିବାର, ଯେଉଁଠି ବାସ କରନ୍ତି ମାମି ନାୟକ, ଯେ କି ନିଜ ଅଙ୍ଗ ଠିକ୍ ସଞ୍ଚଳନ ନ ହୋଇପାରିବାରୁ ଅନ୍ୟ ସାହାଯ୍ୟରେ ହିଁ ଚଳପ୍ରଚଳ। ପରିବାରର ରୋଜଗାର କହିଲେ ମଜୁରିଆ ସହ ଜମିହୀନ। ଘରର ସଦସ୍ୟ 9 ଜଣ, ସେଥିରେ ପରିବାରର 2 ଜଣ ଆଜନ୍ମ ବିକଳାଙ୍ଗ ହେତୁ ଚଳିବା କଥା କହିଲେ ନ ସରେ। ସରକାରଙ୍କ ଏତେ ଯୋଜନା ଥିବାବେଳେ ନା ମିଳୁଛି ଭତ୍ତା, ନା ରାସନ ଗଣ୍ଡେ ଖାଇବା ପାଇଁ। ଏପରି ସ୍ଥଳେ ଏହି ପଞ୍ଚାୟତର ଭାଗ୍ୟବିଧାତା ବୋଲାଉଥିବା ଶ୍ରୀ ମନୋଜ କୁମାର ପାଢ଼ୀ କିଛି ଦିନ ତଳେ ମିଳିଥିବା ଅନ୍ତ୍ୟୋଦୟ କାର୍ଡଟିକୁ ନେଇଯାଇଥିବା ସେ ତାଙ୍କର ବୟାନରେ କହିଛନ୍ତି ଏବଂ ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନଥିବା ଅତ୍ୟନ୍ତ ଦୁଃଖର ସହିତ କହିଛନ୍ତି ପରିବାରର ମୁଖ୍ୟ ଶ୍ରୀ ଗୋପାଳ ନାୟକ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ଆଇଛୁ, ମୋ ଗୋଡ଼ ହାତ ଚଳୁନାହିଁ ହେଲେ, ଆଉ ସରକାର କିଛି ହେଲେ ସାପ୍ଲାଇ କରୁନାହାନ୍ତି। ଚାଉଳ ମିଳୁନାହିଁ, ରେସନ କାର୍ଡ଼ ନାହିଁ, ମୋର କିଛି ମିଳୁନାହିଁ, କିଛି ଦିଆଯାଉନାହିଁ ହେଲେ, ଭତ୍ତା ପଇସା ହେଲେ ମିଳୁନାହିଁ। ମଞ୍ଜ ପାଡ଼ିକି କେତେ ଥର କରିସାରିଲିଣି, ହେଲେ ଲେଖି ଦଉନାହାନ୍ତି, କାହିଁ କହିଲିଣି, କାହିଁ ଦଉନାହାନ୍ତି, କିଛି ହେଲେ ମିଳୁନାହିଁ।
ବାଡ଼ିଆ ଦିଆଯାଇଥିଲା, କାଗଜ ଜେରକ୍ସ କରିଦେଇଥିଲେ।
ଆଉ ଭଞ୍ଜନଗର କହିଲାରୁ ହେଲେ ଯାଇଥିଲୁ, କାହିଁ କିଛି ହେଲେ ସାପିଲ କରୁନାହାନ୍ତି। ହେଲେ ବଡ଼ ଦୁଃଖରେ ପିଲାଟା ଚଳୁଛି। ନାହିଁ, ପଇସା ନାହିଁ, କିଛି ତ ମିଳିବାର ନାହିଁ ଆଉ।
ତମର ଆଗରୁ କିଛି ବି ମିଳିନି?
ନା, କିଛି ମିଳିବାର ନାହିଁ।
ଆଜ୍ଞା, ସେ ଝିଅକୁ ମିଳୁଥିଲା, ଚାଉଳ ମିଳୁଥିଲା, ଖାତାଟା ଥିଲା, ସେ ଖାତା ହେଲେ ନେଇଗଲା। ଆଉ ଚାଉଳ ପତ୍ର କିଛି ମିଳୁନି, ପଇସା ହେଲେ ମିଳୁନି। ଏଇଟା ମୋ ଭଉଣୀ ଆଜ୍ଞା, କିଛି ହେଲେ ମିଳୁନି, ସରକାର କିଛି ହେଲେ ସାହାଯ୍ୟ କରୁନି। ଯେଉଁ ଚାଉଳଟା ମିଳୁଥିଲା ହେଲେ ଚାଉଳଟା ହେଲେ ନେଇଗଲା ଆଜ୍ଞା, କିଛି ହେଲେ ଆଉ ମିଳୁନି, ପଇସା ମିଳୁନି, ଚାଉଳ ହେଲେ ମିଳୁନି। କାଗଜପତ୍ର କହିଲାରୁ ଲେଖିକି ଦେଲୁ, କାହିଁ ବ୍ରହ୍ମପୁର ହେଲେ ଧରିକି ଗଲୁ, ହେଲେ କିଛି ମିଳୁନି। ଭଞ୍ଜନଗର ହେଲେ ଧରିକି ଗଲୁ, ଆଉ ସବୁ ମିଟିଂ ବେଳକୁ ଧରିକି ଗଲୁ, ହେଲେ କିଛି ମିଳୁନି। ମନୋଜକୁ କହିଲାରୁ ମନୋଜ କହିଲା ଯେ ହଁ, ମୁଁ କରିଦେବି ଗଲା, କାଗଜପତ୍ର ଜେରକ୍ସ କରିକି ଦେଲୁ, ସେଇଟା ହେଲା ଆଉ କିଛି କଲା ନାହିଁ ହେଲେ। ଆଉ ଯେଉଁ ଚାଉଳଟା ହେଲେ ମିଳୁଥିଲା, ସେ ଚାଉଳ ଖାତା ହେଲେ ନେଇଗଲା, ଆଉ ଏବେ କିଛି ହେଲେ ମିଳୁନି ଝିଅକୁ, ଭଉଣୀଟାକୁ ମୋର।
ସରକାରୀ ସ୍ତରରେ ବହୁତ ପ୍ରକାର ପ୍ରୋତ୍ସାହନ ଏବଂ ଯୋଜନା ଥିବାବେଳେ ବନ୍ଧାଗଛା ଗ୍ରାମର ମାମି ନାୟକ ତାଙ୍କର ବହୁତ ଅସୁବିଧା ଥିବା ସ୍ଥଳେ ଏଠି ଯୋଗାଣ ସହାୟକ ଏବଂ ତାଙ୍କର କିଛି ଆର୍ଥିକ ସହାୟତା ନ ମିଳୁଥିବାର ଏଠି ଦେଖିବାକୁ ମିଳୁଛି ଏବଂ ଏହା ହେଉଛି ତାହାର ନଗ୍ନ ନମୁନା। ସୋରଡ଼ାର ବନ୍ଧାଗଛା ଗ୍ରାମରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।